ପଳାଶ ପୁଷ୍ପ ସଂକାଶಂ ତାରକା ଗ୍ରହ ମସ୍ତକಂ ରୌଦ୍ରମ ରୌଦ୍ରମ ତ୍ମକಂ ଘୋରମ ତ୍ୱಂ କେତୁ ପ୍ରଣମାମ୍ୟହಂ। ଇଏ କେତୁଙ୍କର ମନ୍ତ୍ର, କାରଣ ପୁଣି ଆସିଛି ଚନ୍ଦ୍ରଗ୍ରହଣ, ଆଉ ଏଥର ଚନ୍ଦ୍ରଙ୍କୁ ଗ୍ରାସିବ କେତୁ ମହାଗ୍ରହ। ଦିବାକର ମିଶ୍ର ମହୋଦୟ ଅଛନ୍ତି ଜ୍ୟୋତିର୍ବିଦ। ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଏଇ ଯେଉଁ ଚନ୍ଦ୍ରଗ୍ରହଣକୁ ଯିଏ ଦେଖିବେ ବା ଯିଏ ଦର୍ଶନ କରିବେ, ବିଶେଷ କରି ଗର୍ଭବତୀ ମହିଳାମାନେ, ଆମେ ଶୁଣୁଛୁ ଆପଣମାନେ ବିଭିନ୍ନ ଚ୍ୟାନେଲରେ ହୁଅନ୍ତୁ ବା ଯେଉଁ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ଯେଉଁ ଗର୍ଭବତୀ ମହିଳା ଇଏ ଚନ୍ଦ୍ରଗ୍ରହଣ ଦର୍ଶନ କରିବେ ତାଙ୍କର ଜନ୍ମିତ ଛୁଆଟି ଗ୍ରହଣ ଖଣ୍ଡିଆ ହେବ। ପ୍ରକୃତରେ ଦିବାକର ମିଶ୍ର, ଇଏ କ'ଣ ସତ କଥା?
ଗ୍ରହଣ ପରାଗ ଇଏ ହେଉଛି ଜାଗତିକ ପରିବର୍ତ୍ତନ। ଇଏ ପ୍ରତିବର୍ଷ ହୁଏ ଏବଂ ପ୍ରତିବର୍ଷ ଚାରିଥର ପାଞ୍ଚଥର ଯେମିତି ହେଲେ ହେବ। କାହିଁକି ନା ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରୁହନ୍ତି, ସେତେବେଳେ ଏ ଚନ୍ଦ୍ରଗ୍ରହଣ ହୋଇଥାଏ। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ମଧ୍ୟରେ ପୃଥିବୀ ଯେତେବେଳେ, କାରଣ ସମସ୍ତେ ତାଙ୍କର କକ୍ଷପଥରେ ଘୁରୁଛନ୍ତି ଏବଂ ଏଇ ଯେଉଁ ଘୁରିବା ଭିତରେ ଯେଉଁ ଇଣ୍ଟରସେକ୍ଟିଂ ପଏଣ୍ଟ ହୁଏ, ସେଇଟାକୁ ଆମେ କହୁଛୁ ରାହୁ ଆଉ କେତୁଙ୍କର ପଏଣ୍ଟ ବା ରାହୁ ନୋଡ଼ ଏବଂ କେତୁ ନୋଡ଼। କିନ୍ତୁ ଯେଉଁମାନେ କହୁଛନ୍ତି ଏଇଟା ଛାଇ ଆଲୁଅର ମଧ୍ୟ ଖେଳ, ବିଜ୍ଞାନ ତା ହିସାବରେ କହୁଛି। କିନ୍ତୁ ଗୋଟିଏ କଥା ହେଉଛି ଚନ୍ଦ୍ର କେତୁଯୁକ୍ତ ଅର୍ଥାତ୍ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଏ ଗ୍ରହଣରେ ଯେତେବେଳେ ଆମର ଷ୍ଟାର୍ସ ଆଣ୍ଡ ଷ୍ଟାର ମାନେ ବା ଯେଉଁ ଗ୍ରହମାନେ ଯେତେବେଳେ ଆକାଶମଣ୍ଡଳରେ ସେମାନଙ୍କର ପରିବର୍ତ୍ତନ ହୁଅନ୍ତି, ସୁନିଶ୍ଚିତ ଭାବରେ ଜୀବ ଜଗତ ଉପରେ ତାର କମ୍ପନ ସୃଷ୍ଟି ହୁଏ। କାରଣ ତାହାର ପ୍ରମାଣ ରହିଛି, ଆପଣମାନେ ଜାଣିଥିବେ, ବିଜ୍ଞାନ ମଧ୍ୟ ତାକୁ ମାନିଛି ଏବଂ ଆଧ୍ୟାତ୍ମ ବିଜ୍ଞାନରୁ ମଧ୍ୟ ତାହା ଉଦ୍ଧାର କରିଛି। ଅର୍ଥାତ୍ ଯେତେବେଳେ ପୂର୍ଣ୍ଣିମାର ଚାନ୍ଦ ଦେଖାଯାଏ, ଯେତେବେଳେ ଚନ୍ଦ୍ରମା ମନସୋ ଜାତ, ଚନ୍ଦ୍ର ମନ ଉପରେ ଏବଂ ଚନ୍ଦ୍ର ହେଉଛି ଜଳତତ୍ତ୍ୱର ଗ୍ରହ। ତେଣୁ ଯେତେବେଳେ ପୂର୍ଣ୍ଣିମା ହୋଇଥାଏ ସେତେବେଳେ ଆପଣମାନେ ଜାଣିଥିବେ ଏବଂ ସମୁଦ୍ରରେ ଜୁଆର ଏବଂ ଭଟ୍ଟା ଆସିଥାଏ, କାରଣ ସମୁଦ୍ରର ଜୁଆର ବହୁତ ଆଗକୁ ବଢ଼ିଥାଏ। ଇଏ ବୈଜ୍ଞାନିକ କାରଣ, ଇଏ ଆଗରୁ ମଧ୍ୟ ଥିଲା, କାରଣ ଚନ୍ଦ୍ର ସହିତ ଜଳର ରହିଛି। ତେଣୁ ଆମର ଶରୀର ଭିତରେ ଆମର ପିଣ୍ଡ ଓ ବ୍ରହ୍ମାଣ୍ଡ ଏକମତ ହିସାବରେ ଦେଖିଲେ ପିଣ୍ଡରେ ମଧ୍ୟ 3/4 ଜଳ ବା ୱାଟର ଏଲିମେଣ୍ଟସ୍ ରହିଛି। ତେଣୁ ଯେତେବେଳେ ୱାଟର ଏଲିମେଣ୍ଟସ୍ ରହିଛି, ଯାହା କହିଲେ ଗର୍ଭବତୀ ମହିଳାର ଅର୍ଥାତ୍ ଯେତେବେଳେ ଗର୍ଭଧାରଣ କରିଥାଏ, ସେତେବେଳେ ଯେଉଁ ଛୁଆଟି ରହିଥାଏ ସିଏ ତାର ଗର୍ଭରେ ଲୁକାୟିତ ବା ଅନ୍ଧାର ଅବସ୍ଥାରେ ଥାଏ ଏବଂ ତାର ଅବସ୍ଥାରେ ଯେଉଁ ଥାଏ, ତେଣୁ ଆମ ବଡି ଭିତରେ ଯେତେବେଳେ କୌଣସି ଜଳୀୟ ତତ୍ତ୍ୱ ରହିଛି, ତେଣୁ ଜଳୀୟ ତତ୍ତ୍ୱ ଭିତରେ କମ୍ପନ ସୃଷ୍ଟି ହୁଏ। ଯଦି ସେତିକି ବେଳେ ସତର୍କ ନ ରହିବେ, ସେ ନିଶ୍ଚୟ ଭାବରେ କୌଣସି ଏକ ପରିବର୍ତ୍ତନ ଦେଖାଯାଏ, ଯାହାକୁ ଆମର ମୁନି ଋଷିମାନେ କହିଛନ୍ତି ଯେ ଗ୍ରହଣ ଖଣ୍ଡିଆ ଦୋଷ। ଏବଂ ଗ୍ରହଣ ଖଣ୍ଡିଆ ଦୋଷ ବିଷୟରେ ମୁଁ ତ ବିଶେଷ କହିବି ନାହିଁ। ଆମ ପାଖରେ ରହିଛନ୍ତି ବାବା ଦିବାକର ଦାସ, ସେ ପ୍ରତ୍ୟକ୍ଷଦର୍ଶୀ ଏବଂ ପ୍ରତ୍ୟକ୍ଷ ତାଙ୍କର ପ୍ରମାଣ ମଧ୍ୟ ତାଙ୍କ ପାଖରେ ଅଛି ଏବଂ ସିଏ ମଧ୍ୟ କହିପାରିବେ। କାରଣ ଯେତେବେଳେ ଜାଗତିକ ପରିବର୍ତ୍ତନ ହେଉଛି ଏବଂ ନକ୍ଷତ୍ର ଗ୍ରହମାନଙ୍କର ଯେତେବେଳେ କୌଣସି ବି କମ୍ପନ ସୃଷ୍ଟି ହେଉଛି, ତାହା ପ୍ରତ୍ୟେକ ଜୀବ ଜଗତ, ପଶୁ ପକ୍ଷୀ, ବୃକ୍ଷ ଲତା, ନଦ ନଦୀ ସବୁଠି ତାର ପ୍ରଭାବ ପଡ଼ୁଛି। ତେଣୁ ଆମ ଶରୀର ମଧ୍ୟରେ ମଧ୍ୟ ପିଣ୍ଡ ଆଉ ବ୍ରହ୍ମାଣ୍ଡ, ପିଣ୍ଡ ଭିତରେ ଯେତେବେଳେ ଜଳତତ୍ତ୍ୱର ଅଧିକ ରହିଛି, ତେଣୁ ଜଳତତ୍ତ୍ୱର ଯେତେବେଳେ ବର୍ତ୍ତମାନ ଯେଉଁ କାଲିର ଗ୍ରହଣ ହେବ, କାଲିର ଗ୍ରହଣ ଦେଖନ୍ତୁ, ସିଂହ ରାଶିରେ ଚନ୍ଦ୍ରମା ଏବଂ କେତୁଙ୍କର ଅବସ୍ଥାନ ଏବଂ ମାତ୍ର 2-3 ଡିଗ୍ରୀ ଭିତରେ ଫରକ ରହିଛି ଏବଂ ଯାହାଫଳରେ ଏ ଗ୍ରହଣରେ କ'ଣ ହେବ, କାରଣ ଚନ୍ଦ୍ରମା ରହିଛନ୍ତି ସିଂହ ରାଶିର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ହେଉଛନ୍ତି ବଡିର ଏଲିମେଣ୍ଟସ୍ ଭିତରେ ଚନ୍ଦ୍ର ଯେପରି ଜଳତତ୍ତ୍ୱ, ରକ୍ତର ତତ୍ତ୍ୱ ହେଉଛି ଯେପରି ମଙ୍ଗଳ, ଏବଂ ସେହିପରି ଭାବରେ ଶୁକ୍ର ହେଉଛି ଏଇ ଜଳତତ୍ତ୍ୱର ଉପରିଭାଗ, ଯାହାକୁ ବୀର୍ଯ୍ୟ ବା ଓଜ ମଧ୍ୟ କହନ୍ତି, ଯାହାଦ୍ୱାରା ଆମର ଶୁଣନ୍ତୁ, ଯାହାଦ୍ୱାରା ଆମର ସନ୍ତାନର ପ୍ରଡକ୍ସନ ହୋଇଥାଏ। କାହା ଦ୍ୱାରା ନା ଶୁକ୍ର ଦ୍ୱାରା। ତେଣୁ ଶୁକ୍ର ଗୋଟେ ଗ୍ରହ ଯାହାର କମ୍ବିନେସନରେ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ଆମେ ଯେତେବେଳେ ସନ୍ତାନର ଜାତକକୁ ଦେଖାଯାଏ ବା ଗର୍ଭବତୀ ମହିଳା ବା ଗର୍ଭବତୀ ହେବା ପାଇଁ, ସେତେବେଳେ ଶୁକ୍ରଙ୍କର କାଲକୁଲେସନ କରାଯାଇଥାଏ।
ତା ମାନେ ଆପଣ ନିଶ୍ଚିତ ଭାବରେ କହୁଛନ୍ତି ଯେ ଯେଉଁ ଗର୍ଭସ୍ଥ ଶିଶୁ ଜନ୍ମ ନେବେ ଆସନ୍ତାକାଲି, ସେ ଗ୍ରହଣ ଖଣ୍ଡିଆ ହେବେ?
ନାଇଁ, ସେ କଥା ମୁଁ କହୁନି ହେବେ କି ନ ହେବେ। ଯେଉଁମାନେ ହେବେ ମାନେ କାହାର ହବ କାହାର ନ ହବ, ସେଥିପାଇଁ ଆପଣଙ୍କୁ ସତର୍କତା କରିଦିଆଯାଇଛି ଯେ ଆପଣମାନେ ସତର୍କରେ ରହିବେ।
ସତର୍କତା କରିଦିଆଯାଇଛି। ଦେବେନ୍ଦ୍ର ସୁତାର ମହୋଦୟ ଅଛନ୍ତି, ହେତୁବାଦୀ ଦେବେନ୍ଦ୍ର ସୁତାର ମହୋଦୟ ଅଛନ୍ତି। ଆପଣ କେତେ ଦୂର ଗ୍ରହଣ କରନ୍ତି ଜ୍ୟୋତିଷ ଶାସ୍ତ୍ରରେ ଏଇ ଯେଉଁ କଥା ଲେଖା ଅଛି? ହେତୁବାଦୀ ଦେବେନ୍ଦ୍ର ସୁତାର ଖଣ୍ଡନ କରୁଥିଲେ। ଦେବେନ୍ଦ୍ର ସୁତାର ମହୋଦୟ, ଆପଣ କାହିଁ ଖଣ୍ଡନ କରୁଛନ୍ତି? ସେ ପୁରା ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି।
ଏଇଟା ହେରିଡେଟାରୀ ହେଇପାରେ, ବଂଶାନୁକ୍ରମିକ ହେଇପାରେ, କିନ୍ତୁ ଯେଉଁ ମା ଗର୍ଭାବସ୍ଥାରେ ନିଶା ସେବନ କରୁଥିବେ କିମ୍ବା ଯେଉଁ ମାଆଙ୍କର ଫଲିକ୍ ଏସିଡ଼୍ର ଅଭାବ ଥିବ, ଏଇସବୁ କାରଣ ପାଇଁ ବିଜ୍ଞାନ କହୁଛି ଯେ ଗ୍ରହଣ ଖଣ୍ଡିଆ ହେଇଥାଏ। ଖଣ୍ଡନ ଏଇଥିପାଇଁ କରୁଛି ଯେ ଗ୍ରହଣ ପୃଥିବୀରେ କେବଳ ଭାରତବର୍ଷରେ ହେଉନି, ପୃଥିବୀରେ 200 ଦେଶରୁ ବିଭିନ୍ନ ଜାଗାରେ ଗ୍ରହଣ ବା ପରାଗ ହେଉଛି। ସେହି ସମୟରେ ସେ ଲୋକମାନେ ଫ୍ରିଲି ବାହାରେ ବୁଲନ୍ତି, ତାହେଲେ ତ ସେ ସମସ୍ତଙ୍କର ପିଲାମାନେ ଗ୍ରହଣ ଖଣ୍ଡିଆ ହେଇ ବୁଲୁଥାନ୍ତେ, ଜଣେ ଦୁଇ ଜଣ କେହି ହେଉନଥାନ୍ତେ। ତେଣୁ ଏହା ଗୋଟିଏ ଗ୍ରହଣ ଖଣ୍ଡିଆ ପଛରେ ଗୋଟେ ବୈଜ୍ଞାନିକ କାରଣ ରହିଛି। ସେଇ କାରଣଟାକୁ ଆମକୁ ବୁଝିବା ପାଇଁ ପଡ଼ିବ। ଏହାକୁ ଆମକୁ ଗ୍ରହଣ ଦିନ ବାହାରିଲେ ବା ପରିବା କାଟିଲେ ତାର ଗ୍ରହଣ ଖଣ୍ଡିଆ ଉପରେ କୌଣସି ପ୍ରଭାବ ନାହିଁ।
ଦେଖନ୍ତୁ, ବିଜ୍ଞାନ କଥାକୁ ଆମେ ଆଗରୁ ଜ୍ୟୋତିଷ ଶାସ୍ତ୍ରରେ ଯାହା କହିଲୁ, ବୈଜ୍ଞାନିକ କାରଣ ସହିତ କହିଲୁ। ଯେଉଁ କଥା ସୁତାର ବାବୁ କହିଲେ ପରିବେଶ ଏବଂ ଫୋଲିକ୍ ଏସିଡ୍, ସେଇ ଜଳତତ୍ତ୍ୱ ଉପରେ ଆମେ କହିଲୁ, କାରଣ ଜଳତତ୍ତ୍ୱ ସହିତ ଇଏ ଗ୍ରହଣର ସମ୍ପର୍କ ରହିଛି। ଆପଣମାନେ ଦେଖିଥିବେ ଯେଉଁମାନେ ଗର୍ଭବତୀ ସ୍ତ୍ରୀ, ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ ହେଉ, ଯେକୌଣସି ଧର୍ମଶାସ୍ତ୍ର ଅଛି, ମା ମାନେ ଯେଉଁଭଳି ଭାବରେ ତାଙ୍କର ଚରିତ୍ରକୁ ଗଠନ କରିଥିବେ ଏବଂ ଯେଉଁଭଳି ଭାବରେ ପୂଜା ପାଠ ଏବଂ ପ୍ରାର୍ଥନା ଆଦି କରିଥିବେ, ସେହି ସଂସ୍କାର ନେଇ, ସେ ଗର୍ଭରୁ ସଂସ୍କାର ନେଇ ସେଇ ପିଲାଟି ଜନ୍ମ ନିଏ, ଯିଏ ଆମର ଭାରତୀୟ ସଂସ୍କୃତି କହୁଛି। ତେଣୁ ଯଦି ଗର୍ଭ ଅବସ୍ଥାରେ ଥିଲାବେଳେ ଆମର ଅଛି ଏ ଗ୍ରହଣ ସମୟରେ ଗୋଟିଏ ନଡ଼ିଆ ନେଇ ନଡ଼ିଆଟାକୁ ରଖି ଏବଂ ମନ୍ତ୍ର ଜପ କରିବା ଦ୍ୱାରା, କାରଣ ଗୋଟେ ଜାଗତିକ ପରିବର୍ତ୍ତନ ହେଉଛି। ଯେତେବେଳେ ଦେଖିବେ ଆପଣଙ୍କ ଜାଗତିକ ପରିବର୍ତ୍ତନ ହୁଏ, କିଛି ବି ଆପଣ ଭାବିପାରୁଥିବେ ନା ଏମିତି କିଛି ଏଫେକ୍ଟ ନାହିଁ, କିନ୍ତୁ ସୂକ୍ଷ୍ମରୁ ସୂକ୍ଷ୍ମ ଏଫେକ୍ଟ ତାର ବଡି ଉପରେ ପ୍ରଭାବ ପକାଇଥାଏ।
ତାହେଲେ ଇଫେକ୍ଟ ପଡ଼ିବ, ଇଫେକ୍ଟ ପଡ଼ିବ।